ଜିଲ୍ଲାସ୍ତରୀୟ ସୁରଭି ପ୍ରତିଯୋଗିତାରେ ସଫଳତା ପାଇଲା ହାଟଡ଼ିହି ବ୍ଲକ। ରାଜ୍ୟସ୍ତରକୁ ମନୋନୀତ ହେଲେ ସାଇସ୍ମିତା, ଲକ୍ଷ୍ମୀପ୍ରିୟା ଏବଂ କାଣ୍ଡି ହୋ। ଜିଲ୍ଲାସ୍ତରୀୟ ସୁରଭି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ହାଟଡ଼ିହି ବ୍ଲକର ଚିତ୍ରାଙ୍କନରେ କନିଷ୍ଠ ବିଭାଗର ବାଲିବରେଇ ହାଇସ୍କୁଲର ଛାତ୍ରୀ ସାଇସ୍ମିତା ବେହେରା ସଫଳତା ହାସଲ କରିଛନ୍ତି। ସେହିପରି ସେହି ଉଚ୍ଚ ବିଦ୍ୟାଳୟର ଏଡିଏମ୍ ଆର୍ଟ ଛାତ୍ର କାଣ୍ଡି ହୋ, ସେ ବି ସଫଳତା ଅର୍ଜନ କରିଛନ୍ତି। ବରିଷ୍ଠ ବିଭାଗର କ୍ରିଏଟିଭ୍ ରାଇଟିଂରେ ମୁଗୁପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀପ୍ରିୟା ନାୟକ ସଫଳତା ଅର୍ଜନ କରିଛନ୍ତି। ଜିଲ୍ଲା ସ୍ତରରେ ସଫଳତା ଅର୍ଜନ କରିବା ପରେ ରାଜ୍ୟ ସ୍ତରକୁ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏଭଳି ସଫଳତା ପାଇଁ ବିଧାୟକ ଭାଗୀରଥ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବରିଷ୍ଠ ମଞ୍ଚର ସଭାପତି ପରଶୁରାମ ବେଡ଼ା, ଶିକ୍ଷା ବିଭାଗର ସହ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ ଏବଂ ସୁରେଶ କୁମାର ଜେନା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
କାର୍ଯ୍ୟକ୍ରମକୁ ସ୍ୱାଗତ ମ୍ୟାଡ଼ାମ। ଆପଣଙ୍କ ବିଦ୍ୟାଳୟ ତରଫରୁ ଦୁଇ ପ୍ରତିଯୋଗୀ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାକୁ ମନୋନୀତ ହୋଇଛନ୍ତି। ଏ ସମ୍ବନ୍ଧରେ ଆପଣଙ୍କର ଦୁଇ ବାର୍ତ୍ତା ଦେବେ।
ମୁଁ ଶ୍ରୀମତୀ ଅପର୍ଣ୍ଣା ବେହେରା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଲିବରେଇର ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ ସୁରଭି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଆମ ପିଲାମାନେ ଯେଉଁ ଜିଲ୍ଲାସ୍ତରୀୟ ପୁରସ୍କୃତ ହେଇଛନ୍ତି, ଏହା ନିଶ୍ଚିତ ଭାବେ ଆମ ବିଦ୍ୟାଳୟ ଆଉ ଅଞ୍ଚଳର ଗୌରବ।
ଆଉ ଏ ସମ୍ବନ୍ଧରେ ଅନ୍ୟ ଛାତ୍ରଛାତ୍ରୀ ଆଉ ଗାର୍ଡିଆନଙ୍କ ପାଇଁ କେମିତି ସେମାନେ ଇନ୍ସପିରେସନ ହେବେ, ତା ପାଇଁ ଦୁଇ ପଦ ବାର୍ତ୍ତା ଦିଅନ୍ତୁ।
ଏମାନଙ୍କୁ ଦେଖି ଅନ୍ୟ ପିଲାମାନେ ନିଶ୍ଚିତ ଭାବେ ଆଗକୁ ବଢ଼ିବେ। ଏହା ସୁରଭି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ରୂପେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହୋଇ ସେମାନେ ଆଗକୁ ନିଶ୍ଚିତ ଭାବେ ବଢ଼ିବେ।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ତାଙ୍କର ଗାଇଡ ଟିଚର ପାଖକୁ ଯିବି, ଯାହାର ପ୍ରଚେଷ୍ଟାରେ ସେ ପିଲାମାନେ ସଫଳତା ପାଇଛନ୍ତି। ସାର୍, ପିଲାମାନଙ୍କ ସଫଳତା ବାବଦରେ କ'ଣ କହିବେ, ଟିକେ କୁହନ୍ତୁ।
ସଫଳତା ତ ମୁଁ କହିବାକୁ ଚାହୁଁଛି, ଆଜିକି 5 ବର୍ଷ ପୂର୍ବରୁ ବି ଚାଲିଛି। କାରଣ ଯେହେତୁ ଗୋଟେ ନୂଆ ଅଭିନବ ପ୍ରୟାସ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି, art teacher and art and craft teacher, ତା ସହିତ ଡ୍ୟାନ୍ସ ଟିଚର ଦେଇଛି। ଏଇ ମାଧ୍ୟମରେ ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଆମର ସହଯୋଗ ବହୁତ ଅଛି। ତାପରେ ମୋତେ ସହଯୋଗ କରୁଛନ୍ତି ଆମର HM, ଆଉ ପିଲାମାନଙ୍କ ବହୁତ ଅଛି, ତାଙ୍କର ଆଗ୍ରହ ଅଛି, ସେଇ ସକାଶେ ହେଇପାରୁଛନ୍ତି।
ଧନ୍ୟବାଦ।